ନମସ୍କାର। କିଛି ଶବ୍ଦର କମ୍ପନ ଓ କିଛି ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେଡ଼ି ନେତା, ପୂର୍ବତନ କଂଗ୍ରେସ ନେତା ଥିଲେ, ଏବେ ବିଜେଡ଼ିରେ ସାମିଲ ହେବା ପରେ ତାଙ୍କୁ ଆମେ ବରିଷ୍ଠ କଂଗ୍ରେସ ବିଜେଡ଼ି ନେତା କହିପାରିବା, ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଶ୍ରୀ ସାହୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଦୀର୍ଘ 40 ବର୍ଷର ସମ୍ପର୍କ ରହିଥିଲା ଆପଣଙ୍କର କଂଗ୍ରେସ ସହିତ। କଂଗ୍ରେସରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଆନ୍ଦୋଳନ କରିଥିଲେ, କର୍ପୋରେଟର ହୋଇଥିଲେ, ବ୍ରହ୍ମପୁର ମହାନଗର ନିଗମର ଅଧ୍ୟକ୍ଷ ହୋଇଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। ଏସବୁ ଦାୟିତ୍ୱ ସମ୍ପାଦନ କରିବା ପରେ 40 ବର୍ଷର ସମ୍ପର୍କ କାଟି ଆପଣ ବିଜୁ ଜନତା ଦଳରେ ଯୋଗଦେଲେ, କ'ଣ ପାଇଁ?
କାରଣ ତ ବହୁତ ରହିଛି, କିନ୍ତୁ କିଛିଟା ପ୍ରଧାନ କାରଣ, ମାନେ ମେଇନ୍ ଯେଉଁ କାରଣ ରହିଛି ତା ଉପରେ ମୁଁ ଆଲୋକପାତ କରିବି। ଗୋଟେ କାରଣ ହେଲା 2009ରେ ମୁଁ ଇଲେକ୍ସନ୍ ହାରିଲି। 2004ଠୁ ଜିଣିଥିଲି, ପାର୍ଲାମେଣ୍ଟ ମେମ୍ବର ଥିଲି, ବ୍ରହ୍ମପୁର ସହରରେ ଲୋକସଭା ଥିଲି ଏବଂ 2006ରୁ 2009 ମୁଁ କେନ୍ଦ୍ରମନ୍ତ୍ରୀ ହେଇଥିଲି, ମିନିଷ୍ଟର ଅଫ୍ ଷ୍ଟେଟ୍। 2009ରେ ମୁଁ ହାରିଲି। ହାରିବା ପରେ 2009ଠୁ 2018 ହେଇଗଲା, 9 ବର୍ଷ ହେଲା। ମୋ ମନରେ ବହୁତ ଦୁଃଖ ରହିଲା ଯେ ବାରମ୍ବାର ହାଇକମାଣ୍ଡକୁ କହିବା ସତ୍ତ୍ୱେ ମଧ୍ୟ, ଏବଂ କାହା ସହିତ ମୋର ସେମିତି ସମ୍ପର୍କ ଖରାପ ନଥିଲା, ସମସ୍ତଙ୍କ ସହିତ ମୋର ସମ୍ପର୍କ ଭଲ, ମୁଁ ଅତି ସିଧାରେ ଚାଲିବା ଲୋକ। ସମସ୍ତଙ୍କୁ କହିବା ପରେ, ହାଇକମାଣ୍ଡ କହିବା ପରେ ମଧ୍ୟ ଯେ ମୁଁ ଯେଉଁ ଦୀର୍ଘ ଏକ୍ସପିରିଏନ୍ସ ରହିଛି, ଏତେ ବର୍ଷ ମୁଁ ଘରେ ବସିଲିଣି, ତ ମୋର ଏକ୍ସପିରିଏନ୍ସଟାକୁ ପାର୍ଟି ୟୁଟିଲାଇଜ୍ କରୁ, ଯେଉଁ ସ୍ତରରେ କରୁଛି କରୁ, ଏଆଇ ସ୍ତରରେ କରୁ କି PCC ସ୍ତରରେ କରୁ, ଯେଉଁ ସ୍ତରରେ ପାର୍ଟି ୟୁଟିଲାଇଜ୍ କରୁ, କିନ୍ତୁ ପାର୍ଟିର ପାଇଁ ମୁଁ କାମ କରିବାକୁ ପ୍ରସ୍ତୁତ ଅଛି, ମୋତେ ୟୁଟିଲାଇଜ୍ କରୁ। 9 ବର୍ଷ ବିତିଗଲା, କିଏ ତା ପ୍ରତି ଧ୍ୟାନ ଦେଲେନି କି ମନା ମୋତେ କରିନାହାନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ନାହିଁ।
ମାନେ ରାଜନୀତିରେ ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅନୁଭୂତି ରହିଥିଲା, ଦଳ ତାକୁ ଠିକ୍ ଭାବରେ ଉପଯୋଗ କଲା ନାହିଁ, ସେ ଅଭିମାନ ଆପଣଙ୍କର ଦଳ ଉପରେ ରହିଛି?
ନିଶ୍ଚିତ ଭାବରେ ରହିବ, କାହିଁକି 9 ବର୍ଷ ହେଇଗଲା ମୋ ଯେଉଁ ୟୁଟିଲାଇଜ୍ କଲେ ନାହିଁ, ମୋର କାର୍ଯ୍ୟ ମାନେ ଦେଲେ ନାହିଁ କିଛି, ମାନେ ୟୁଟିଲାଇଜ୍ କରିବା ସୁଯୋଗ ଦେଲେ ନାହିଁ, ସେଥିପାଇଁ ତ ନିଶ୍ଚିତ ଅଭିମାନ ରହିବ।
କିନ୍ତୁ କ'ଣ ପାଇଁ ଯେଉଁ ଦଳ ଆପଣଙ୍କୁ ଗଢ଼ିଲା, ଯେଉଁ ଦଳ ଆପଣଙ୍କର ଗୋଟେ ରାଜନୈତିକ କୃତିତ୍ୱ ଭଳି ଏତେ ବଡ଼ ଗୋଟେ କୃତିତ୍ୱ ତିଆରି କରିପାରିଲା, ସେ ଦଳ କ'ଣ ପାଇଁ ଆପଣଙ୍କୁ ଶେଷ ମୁହୂର୍ତ୍ତରେ ୟୁଟିଲାଇଜ୍ କରିବାକୁ ଚାହିଁଲା ନାହିଁ?
ମୁଁ ତ ଜାଣିନି, ଯେଉଁ କଥା କହୁଛନ୍ତି ଯେ ଦଳ ମୋତେ ତିଆରି କଲା ଏବଂ ଦଳ ମୋତେ ଏତେ ଦୂର ଆଣିଲା, ସବୁ କଲା, ମୁଁ ସେଥିରେ ଏକମତ ହେଉଛି। ତା ସହିତ ମଧ୍ୟ ଦଳ ପାଇଁ ମଧ୍ୟ ମୁଁ ମୋର ଯୌବନଟା ଦେଇଛି, ମୁଁ ମଧ୍ୟ ମୋର ପୁରା ମାନେ ଏପରିକି ଯେ 1995 ମସିହାରେ ମୋତେ MLA ticket ଦିଆଗଲା ଏବଂ ମୁଁ 10,000 କର୍ମୀଙ୍କ ଶୁଭେଚ୍ଛୁକଙ୍କ ସହିତ ଯାଇକି ନମିନେସନ୍ ପକେଇକିରି ମୁଁ ଘରକୁ ନ ଫେରୁଣୁ ମୋର ଟିକେଟଟା କାଟି ଦିଆଗଲା। ଏତେ ବଡ଼ ଅପମାନିତ ହେଲା ପରେ ମଧ୍ୟ ମୁଁ ଦଳ ପାଇଁ କାମ କରିଛି। କେବଳ ଦଳ ଆଗା ମୋତେ ସବୁ ଦେଇଛି ଆଉ ମୁଁ ଦଳ ପାଇଁ କିଛି ଦେଇନି, ସେଇଟା କହିବା ଠିକ୍ ନୁହେଁ। ଦଳ ପାଇଁ ମଧ୍ୟ ମୁଁ ମୋର ଯେତେ ପ୍ରକାର ଚେଷ୍ଟା କରିବା କଥା ସବୁ ମୁଁ ମଧ୍ୟ ଦଳ ପାଇଁ ମୋର ଖାତିର କରିଛି, ମୁଁ ମଧ୍ୟ ଦଳ ପାଇଁ ଦେଇଛି।
40 ବର୍ଷର ଜୀବନ, ଯୌବନ, ତ୍ୟାଗ ସବୁ ଦେଇଛନ୍ତି।
କିନ୍ତୁ ଦଳ କାହିଁକି ୟୁଟିଲାଇଜ୍ ମୋତେ କରିବାକୁ ଚାହିଁଲାନି 9 ବର୍ଷ, ମୁଁ ତାର ପ୍ରଧାନ କାରଣ ଦେଖୁଛି ଯେ ଦଳ ଭିତରେ ଯେ ଏଇଠି ଯେଉଁ ଚାଲିଛି ଆମର ଆଭ୍ୟନ୍ତରୀଣ କନ୍ଦଳ ଏବଂ ଯେଉଁ ମାନେ ଏ ଯେଉଁ କାନକୁହା କଥା, ଏଇଟାକୁ ମଧ୍ୟ ଅଡ଼େଇ ଦିଆଯାଇ ନପାରେ, କାନକୁହା କଥା ଏବଂ ଗୋଟେ କିଛି କୋଟେରୀ ଯେଉଁମାନେ କି ଏ ପ୍ରକାର କାର୍ଯ୍ୟକ୍ରମ କଲେ, ଯାହାଦ୍ୱାରା କି ଆଜି ଦଳର ଅବସ୍ଥା ଯାହା ହେଲା, ଆପଣ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବାସୀ ଜାଣିଛନ୍ତି, ସମସ୍ତେ ଜାଣୁଛନ୍ତି ଦଳର ଅବସ୍ଥା ଏ ପରିସ୍ଥିତି ପଳେଇ ଆସିଲା।
ସବୁବେଳେ ସବୁ ସମୟରେ ଆମେ କହୁଛେ ଯେ ବା କଂଗ୍ରେସ ନେତାମାନେ କୁହନ୍ତି ଯେ କଂଗ୍ରେସ ଏତେ ବଡ଼ ଦଳ, 120 ବର୍ଷ, 125 ବର୍ଷର ଦଳ, କେଉଁଠି ନା କେଉଁଠି ଦଳ ଭିତରେ ଫାଟ ରହିବ, ଦଳ ଭିତରେ ଅସନ୍ତୋଷ ରହିବ। କିନ୍ତୁ କଂଗ୍ରେସ ଗୋଟିଏ ସମୟରେ ଓଡ଼ିଶାରେ ଶାସନ ଭାର ସମ୍ଭାଳୁଥିଲା, ଓଡ଼ିଶାରେ ଦାୟିତ୍ୱରେ ଥିଲା, କିନ୍ତୁ ଏମିତି କ'ଣ କାରଣ ରହିଲା ଯେଉଁଥିପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠାରୁ, 2000 ମସିହା ପରଠାରୁ କଂଗ୍ରେସ ଆଉ କ୍ଷମତାକୁ ଫେରିବା ସମ୍ଭବ ହୋଇପାରିଲା ନାହିଁ?
ଦେଖନ୍ତୁ, ଏଥିରେ ତ ଆମେ କେବଳ କୌଣସି ବ୍ୟକ୍ତି ବିଶେଷକୁ ଦୋଷ ଦେଇପାରିବା ନାହିଁ। କଂଗ୍ରେସର ଯେଉଁଟା ମୁଁ କହିଲି ଆଭ୍ୟନ୍ତରୀଣ କନ୍ଦଳ ଏବଂ ଯେଉଁଟାକି 2000 ମସିହାଠୁ ପରେ ପରେ ଅବସ୍ଥାରେ ଇଏ 18 ଭିତରେ ସୁଧରିବା ପରିବର୍ତ୍ତେ ଅଧିକରୁ ଅଧିକ ହେଲା। ଏବଂ ମୁଁ ଯାହା ଦେଖୁଛି ଯେ ପ୍ରାୟ ସମସ୍ତେ, ମାନେ ଯେଉଁମାନେ ଟିକେ ନେତୃସ୍ଥାନୀୟ ବ୍ୟକ୍ତି, ସମସ୍ତେ ମାନେ ନିଜ ନିଜର ଏଜେଣ୍ଡାକୁ କଂଗ୍ରେସ ହାଇକମାଣ୍ଡ ପାଖରେ ଥୋଇକରି ନିଜ ଏଜେଣ୍ଡା କେମିତି କାର୍ଯ୍ୟକାରୀ କରିବେ ସେଥିପାଇଁ ବ୍ୟସ୍ତ ରହିଲେ। ଦଳର ଏଜେଣ୍ଡା ବା ଦଳର ସ୍ୱାର୍ଥ ବା ଦଳ କେମିତି ସରକାରକୁ ଆସିବ ସେ ଏଜେଣ୍ଡା ଛାଡ଼ିକିରି ନିଜ ଏଜେଣ୍ଡାରେ ବ୍ୟସ୍ତ ରହିଲେ ଏବଂ ନିଜ ପଦପଦବୀ ପାଇଁ ହିଁ ବ୍ୟସ୍ତ ରହିଲେ, ଯେଉଁଟାକି ଧୀରେ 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 ଦଳର ଏ ଅବସ୍ଥା 18 ବର୍ଷ ଭିତରେ ପହଞ୍ଚିଗଲା ଆସିକିରି ଯେଉଁ ପରିସ୍ଥିତି, ଯାହାର କି ରିଜଲ୍ଟ ଆପଣ ଦେଖିଲେ ବିଜେପୁରରେ ଆମେ ଅମାନତ ପଳାଇଗଲା ଆମର।
ଶ୍ରୀ ସାହୁ ଯେଉଁ କଥା ଆମେ କହୁଥିଲେ ଯେ ଦଳ ଭିତରେ ଆପଣଙ୍କୁ ଅଣଦେଖା କରାଗଲା, ଦଳ ବିରୁଦ୍ଧରେ ବା ଦଳୀୟ ନେତୃତ୍ୱ ବିରୁଦ୍ଧରେ ଆପଣଙ୍କର ଗୋଟେ ଅଭିମାନ ଅଛି, ଯେଉଁଥିପାଇଁ ଆପଣ ମାନସିକ ଭାବରେ ପ୍ରସ୍ତୁତି କଲେ ଯେ ନାଇଁ ମୁଁ ଦଳ ଛାଡ଼ିବି, ଏ ଦଳ ଛାଡ଼ିବାକୁ ମୋତେ ପଡ଼ିବ। କିନ୍ତୁ ତା ବ୍ୟତୀତ ଆଉ କିଛି କାରଣ ରହିଛି କି?
ନିଶ୍ଚିତ ଭାବରେ ଏଇଟା ଯେ କେବଳ ଗୋଟିଏ କାରଣ ତାହା କେବେ ହେଇନପାରେ। ଯେଉଁ କଥା ମୁଁ କହୁଥିଲି ଯେ ଅଭ୍ୟନ୍ତରୀଣ କନ୍ଦଳ ବର୍ତ୍ତମାନ ମାନେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଭିତରେ ଯେଉଁ ପ୍ରକାର ବାଦ ବିବାଦ, ବିଧାୟକ ଦଳ ଗୋଟେ ପଟେ, କଂଗ୍ରେସ ପାର୍ଟି ଗୋଟେ ପଟେ, ବିଧାୟକ ଦଳ ଏବଂ କଂଗ୍ରେସ ପାର୍ଟି ଭିତରେ ବାଦାନୁବାଦ ଏବଂ ବିବାଦୀୟ ବୟାନମାନ ଦେଇକରି ଧୀରେ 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 ଲୋକଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆସିଲା ଯେ ଏ ଦଳ ଭିତରେ ଶୃଙ୍ଖଳା ନାହିଁ, ଯେଉଁ ଦଳ ଭିତରେ ଶୃଙ୍ଖଳା ନାହିଁ ସେ ଦଳ କେମିତି ଆଗକୁ ଯିବ, ସମସ୍ତ ଧାରଣା ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ଇଲେକ୍ସନ୍ ଆଗରୁ ଯେଉଁ ପ୍ରକାର ବୟାନବାଜି ଚାଲିଲା, ଯେଉଁ ପ୍ରକାର ହେଲା, ସେଥିରେ ଆମର ରେଜଲ୍ଟ ପୁରା ବହୁତ ଖରାପ ହେଇଗଲା। ଇଏ ଆପଣ ମଧ୍ୟ କହିପାରନ୍ତି ଯେ ଆପଣ ମଧ୍ୟ ଜଣେ ତୁଙ୍ଗ ନେତା, ଆପଣଙ୍କର ଦାୟିତ୍ୱ ଥିଲା, ବହୁତ ଦାୟିତ୍ୱ ଥିଲା ଏବଂ ବହୁବାର ଆମେ ହାଇକମାଣ୍ଡ ପାଖରେ ଯାଇ ପହଞ୍ଚିଛୁ, କହିଛୁ ଏବଂ ଚେଷ୍ଟା ମଧ୍ୟ ଏଇଠି କରିଛୁ ତାକୁ କେମିତି ସମାଧାନ କରିବା। ଆପଣ ଦେଖିଥିବେ ଏ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ମୁଁ ଦଳରେ ଥିଲି କେବେ ହେଲେ କୌଣସି ଲୋକର ବିରୁଦ୍ଧରେ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇନି, ନା ବିଧାୟକ ଦଳ ବିରୁଦ୍ଧରେ ନା ପାର୍ଟି ବିରୁଦ୍ଧରେ। ସବୁବେଳେ ଚେଷ୍ଟା କରିଛି ଗୋଟେ ମଧ୍ୟମ ପନ୍ଥା ବାହାର କରି ସମସ୍ତଙ୍କୁ ମିଶାଇବା ପାଇଁ, କିନ୍ତୁ ପାରିଲୁନି। ଏଇଟା ଗୋଟେ ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା ଏ ସବୁକୁ ପରିପ୍ରେକ୍ଷୀରେ ଦେଖିଲା ବେଳେ ବର୍ତ୍ତମାନ ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକତାବାଦ ବଢ଼ିଛି, ଯେଉଁ ସେକୁଲାର ଫୋର୍ସେସ୍ର ଏକଜୁଟ ହେବାର ଗୋଟେ ଯେଉଁ ସମୟ ଆସିଛି, ଏବଂ ମୋ ପାଇଁ ଆଲ୍ଟରନେଟିଭ୍ ଯାହା ଦେଖିଲି ଯେ ଯଦି ମୁଁ ତ ସାମ୍ପ୍ରଦାୟିକତା ଭିତରକୁ ଯାଇପାରିବିନି, ସାମ୍ପ୍ରଦାୟିକ ଦଳ ଭିତରକୁ ଯାଇପାରିବିନି, ଏବଂ ସମଚିନ୍ତାଧାରାରେ ଗୋଟେ ସେକୁଲାର ପାର୍ଟି କହିଲେ ଓଡ଼ିଶାରେ ବିଜେଡ଼ି ହେଉଛି ଗୋଟେ ସେକୁଲାର ପାର୍ଟି। ଏବଂ ତୃତୀୟ କଥା ହେଲା ମୋର ସମର୍ଥକମାନଙ୍କର, ମୁଁ କେବଳ ଗୋଟେ ଦିନରେ ଲୁଚି ଛପିକିରି ବା କେଉଁଠି ଯାଇକିରି ହଠାତ୍ ନବୀନ ନିବାସରେ ପହଞ୍ଚିକିରି ମୁଁ ଦଳରେ ମିଶିଯାଇଛି ସେ କଥା ମଧ୍ୟ ମୁଁ କରୁନି। ଦୀର୍ଘ ମାସ ମାସ ଧରି ଆମର ଚର୍ଚ୍ଚା ଚାଲିଥିଲା, ବହୁ କର୍ମୀ ସମ୍ମିଳନୀ ଆମେ କରିଛୁ, ସବୁରେ ଗୋଟେ ନିଷ୍ପତ୍ତି ଆସିଛି, 100କୁ 100% ତ ଆସିବନି, 100% ଆସିବନି, କିନ୍ତୁ 99, 98% ଆସିଛି ଯେ ନାଇଁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଖାଲିରେ ବସିବା ଲୋକ ନାହିଁ ଏବଂ ଯାହା ପରିସ୍ଥିତି ଦେଖାଯାଉଛି ସେଥିରେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ବିଜେଡ଼ିକି ଯାଆନ୍ତୁ। ତେଣୁ ଏ ସବୁ କାରଣ ଏବଂ ସବୁଠୁ ବଡ଼ କାରଣ ହେଲା ମୋର ଯେଉଁ ସମର୍ଥକ, ଆମେ ଯେତେ ଜଣ ବନ୍ଧୁ ମିଶିଲୁ ଆମ ସମସ୍ତଙ୍କର ସମର୍ଥକ ଶୁଭେଚ୍ଛୁମାନଙ୍କର ମତକୁ ମଧ୍ୟ ସମ୍ମାନ ଦେଇକରି ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଇଛି।
ତେଣୁ ସମର୍ଥକମାନେ ଆପଣଙ୍କର ହଜାର ହଜାର ସମର୍ଥକଙ୍କର ମତାମତ ନେଇକି ଆପଣ ବିଜୁ ଜନତା ଦଳରେ ଯୋଗ ଦେଲେ।
ସମ୍ମାନ ସମସ୍ତଙ୍କ ମତାମତ ନେଇଛୁ ଏବଂ ସେ ସମସ୍ତେ ମଧ୍ୟ ଯେଉଁ ଗତକାଲି ମୁଁ ଜଏନ୍ କଲି ସେତେବେଳେ ଆପଣ ଦେଖିଥିବେ 20,000ଠୁ ଅଧିକ ସମର୍ଥକ ବିରାଟ ପଟୁଆରରେ ଆସିକରି ସେଠାରେ ପହଞ୍ଚିଥିଲେ ଏବଂ ଆମେ ଆସିଥିଲୁ। ମୁଁ ଏକା ମଧ୍ୟ ଆସିନି, ଲୁଚି ଛପିକି ଆସିନି, ସିଧାସଳଖ ଆସି ପହଞ୍ଚିଥିଲି।
କିନ୍ତୁ ପୂର୍ବରୁ ବିଜୁ ପଟ୍ଟନାୟକ ଥିବାବେଳେ ବିଜୁ ପଟ୍ଟନାୟକଙ୍କ ସହିତ ଆପଣଙ୍କର ଦଳର ଫାଇଟ୍ ହେଉଥିଲା କଂଗ୍ରେସ। ନବୀନ ପଟ୍ଟନାୟକ ଆସିବା ପରେ ନବୀନ ପଟ୍ଟନାୟକଙ୍କ ଦଳର ଯେଉଁ ନେତାମାନେ ଯେଉଁମାନେ ଏଠି ପ୍ରାର୍ଥୀ ହେଉଥିଲେ ସେମାନଙ୍କ ସହିତ ଆପଣଙ୍କର ଫାଇଟ୍ ହେଉଥିଲା, ଆପଣ ସେମାନଙ୍କ ଲଢ଼ୁଥିଲେ, ସେମାନଙ୍କ ବିରୁଦ୍ଧରେ ଆପଣ ବିଷ ଉଦ୍ଗାରୁଥିଲେ। କର୍ମୀମାନେ ମଧ୍ୟ ସେମିତି ତଳ ସ୍ତରରେ ମଧ୍ୟ ସେମାନଙ୍କର ମଧ୍ୟ ମୁହାଁମୁହିଁ ହେଉଥିଲା, ମୁକାବିଲା ହେଉଥିଲା, ଗୋଟେ ରାଜନୈତିକ ମୁକାବିଲା ହେଉଥିଲା। ଏବେ ସେ ସିଚୁଏସନ୍କୁ, ସେ ଯେଉଁ ପରିସ୍ଥିତିକୁ କେମିତି ଆପଣ ମୁକାବିଲା କରିବେ?
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଟା ଠିକ୍ କଥା। ନେତୃସ୍ଥାନୀୟ ବ୍ୟକ୍ତି ଏବଂ କିଛି କର୍ମୀଙ୍କର ଭିତରେ ଯେଉଁ ଥିଲା ସେମାନେ ତ ତାକୁ ମାନେ ନିଜକୁ ନିଜେ ତୟାର କରିକିରି ଜଏନ୍ କରିବା ପାଇଁ କହିଛନ୍ତି। ଷ୍ଟିଲ୍ ଦେନ୍ ନିଶ୍ଚିତ ଭାବରେ ତଳ ଲେଭେଲରେ କର୍ମୀମାନଙ୍କ ଭିତରେ ରହିବ, କାରଣ ଦୀର୍ଘ 18-20 ବର୍ଷ ହେଲା ଯେଉଁ ଚାଲିଥିଲା ମାନେ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଥିଲା, ସେ ତ ନିଶ୍ଚୟ ରହିବ, ତାକୁ କିଛି ସମୟ ଲାଗିବ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆମର ଯେଉଁ ନିଷ୍ଠା ଏବଂ ଆମେ ଯେଉଁ ନିଷ୍ଠାପର ଭାବରେ କାମ କରିବାକୁ ଯାଉଛୁ ଏବଂ ଯେତେବେଳେ ହେଲେ ମଧ୍ୟ ପ୍ରତିଦ୍ୱନ୍ଦିତା ସମୟରେ ମଧ୍ୟ ମୁଁ କାହା ବିରୁଦ୍ଧରେ କୌଣସି ପ୍ରକାର ନେଗେଟିଭ୍ ମନ୍ତବ୍ୟ ବା ପର୍ସନାଲି କାହାକୁ ବାଧିଲା ଭଳିଆ ମନ୍ତବ୍ୟ ଦେଇନି। ଯାହା ଦେଇଛି ଗଣତାନ୍ତ୍ରିକ ପଦ୍ଧତିରେ ଜଣେ ଅନ୍ୟ ଦଳର ନେତା ହିସାବରେ ଯାହା କହିବା କଥା ମୁଁ କହିଛି। ତେଣୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ତାହା ଆଗକୁ ମୋତେ କାମ କରିବାରେ କିଛି ବାଧା ସୃଷ୍ଟି କରିବନି। ଏବଂ ଗତକାଲି ମଧ୍ୟ ସେଇଟା ପ୍ରମାଣିତ ହେଇଛି, ଯେଉଁମାନେ ଅନ୍ୟ ଦଳ ମାନେ ବିଜେଡ଼ି ଦଳର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଥିଲେ, ବିଜେଡ଼ି ଦଳର ମଧ୍ୟ କିଛି କର୍ମୀ ଥିଲେ, ସମସ୍ତେ ଅତି ଶ୍ରଦ୍ଧାରେ ସ୍ୱାଗତ କରିଛନ୍ତି ମୋତେ ଏବଂ ମୋର ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ତେଣୁ ମୁଁ ଆଶା କରୁଛି କର୍ମୀ ଲେଭେଲରେ ଯେଉଁ ରହିଛି ସେଇଟା ଧୀରେ ଧୀରେ ଦୂର ହେବ।
ଆସ୍ତେ ଆସ୍ତେ ଦୂର ହେଇଯିବ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଆପଣ ଯେମିତି କେବଳ ବ୍ରହ୍ମପୁର ନୁହେଁ, ଦକ୍ଷିଣ ଓଡ଼ିଶାରେ ବା ରାଜ୍ୟ ରାଜନୀତିରେ ଆପଣଙ୍କୁ ଚନ୍ଦ୍ରଶେଖର, ଶେଖର ଭାଇନା, ଶେଖର ଭାଇନା କହି ସମସ୍ତେ ସମ୍ବୋଧନ କରୁଥିଲେ, ଏବଂ ଏଇ ଯେଉଁ ସମର୍ଥକମାନେ ଆପଣଙ୍କ ସହିତ ଆସି ଯୋଡ଼ି ହେଇଗଲେ ବିଜୁ ଜନତା ଦଳ ସହିତ, ଏସବୁ ସମର୍ଥକଙ୍କ ବାହାରେ ବି ଆଉ କିଛି କଂଗ୍ରେସ କର୍ମୀ, କିଛି ସମର୍ଥକ ରହିଯାଇଥିବେ ଦଳ ବାହାରେ, ଯେଉଁମାନେ ଆପଣଙ୍କ ସହିତ ଆସିନଥିବେ?
ନାଇଁ, ଆସିନାହାନ୍ତି, ରହିଛନ୍ତି ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଜଣକୁ ହେଲେ ମୁଁ ବାଧ୍ୟ କରିନି, ଜଣେ କର୍ମୀକି ହେଲେ ମୁଁ ବାଧ୍ୟ କରିନି ଯେ ମୁଁ ବିଜେଡ଼ି ଦଳରେ ଜଏନ୍ କରୁଛି ତୁମେ ଆସ ବୋଲିକିରି। ସେମାନେ ହିଁ ମୋତେ ବାଧ୍ୟ କରିଛନ୍ତି, ଯେଉଁମାନେ ଆସିଲେ ସେମାନେ ବାଧ୍ୟ କରିଛନ୍ତି ଯେ ଆପଣ ଯାଇକରି ବିଜେଡ଼ି ଦଳରେ ଜଏନ୍ କରନ୍ତୁ। ଆଉ ଯେଉଁମାନେ ରହିଯାଇଛନ୍ତି, ମୁଁ ଭାବୁଛି ମୁଁ ସେମାନଙ୍କୁ ମଧ୍ୟ ଚେଷ୍ଟା କରିଥାନ୍ତି, କହିଥାନ୍ତି ବୋଲି ସେମାନେ ମୋତେ ଆସିଥାନ୍ତେ। କିନ୍ତୁ ମୁଁ କାହାକୁ ହେଲେ ବାଧ୍ୟ କରିନି କି କାହାକୁ ଆଘାତ ହେଲା ଭଳିଆ କିଛି କରିନି। ଯେଉଁମାନେ ଚାହିଁଛନ୍ତି ସେମାନେ ଆସିଛନ୍ତି।
ଏବେ ଯେଉଁ ନିର୍ବାଚନ ଲୋକସଭା ହେଉ ବା ବିଧାନସଭା ହେଉ, ବ୍ରହ୍ମପୁରରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ପ୍ରଭାବ ରହିଛି, ରାଜନୈତିକ ପ୍ରଭାବ ରହିଛି, ସେ ସ୍ଥାନରେ ସବୁ ସ୍ଥାନରେ ପ୍ରାୟ ସ୍ଥାନରେ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ଆପଣ ବିଜୁ ଜନତା ଦଳରେ ସେ ଯୋଗ ଦେଲେ, ସେମାନେ ଆପଣଙ୍କୁ କେମିତି ଗ୍ରହଣ କରିଛନ୍ତି?
ମୁଁ ଯାହା ଫିଲ୍ କରୁଛି ଯେ ମୁଁ ମନ୍ତ୍ରୀ ଥିବା ସମୟରେ ବା ଚେୟାରମ୍ୟାନ୍ ଥିବା ସମୟରେ ଯେତେବେଳେ ମୁଁ ଦେଖିଛି ଯେ ସମସ୍ତଙ୍କୁ ନେଇକରି ମୁଁ କାମ କରୁଛି, ଯେତେବେଳେ ଗୋଟେ ପଦ ମୋତେ ମିଳେ ମୁଁ ସେତେବେଳେ ଆଉ ଦଳ କଥାକୁ ଦେଖେନି।
ନାଇଁ, କେବଳ ମାନେ ରାଜନୈତିକ ମାନେ ହୁଏତ ରାଜନୈତିକ ପ୍ରତିଦ୍ୱନ୍ଦିତା ହୁଏତ ଲାଗିଥାଇପାରେ, ସେ ଚ୍ୟାଉ ପଟ୍ଟନାୟକ ହୁଅନ୍ତୁ କି ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ସୂର୍ଯ୍ୟ ପାତ୍ର ହୁଅନ୍ତୁ, ଯେଉଁମାନେ ଦକ୍ଷିଣ ଓଡ଼ିଶାର ପ୍ରଭାବଶାଳୀ ନେତା ଅଛନ୍ତି, ହୁଏତ ଆପଣଙ୍କ ତାଙ୍କର ସହିତ ରାଜନୈତିକ ପ୍ରତିଦ୍ୱନ୍ଦିତା ଥାଇପାରେ, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ କେମିତି ରହିଥିଲା?
ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ଏବଂ ମୁଁ ଯେତେବେଳେ କୌଣସି ପଦପଦବୀକି ଆସିଛି, ରାଜନୀତିଟାକୁ ଉର୍ଦ୍ଧ୍ୱରେ ରଖିକିରି ମୁଁ ସମସ୍ତଙ୍କ ସହିତ ମିଶିକିରି କାମ କରିବା ପାଇଁ ସବୁବେଳେ ମୁଁ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼, ମୁଁ କାମ କରିବା ପାଇଁ ହେଇଛି। ତେଣୁ ସେଇଟା ମୋତେ ନିଶ୍ଚିତ ଭାବରେ ବର୍ତ୍ତମାନ ସାହାଯ୍ୟ କରୁଛି। ମୁଁ ଯାହା ଦେଖିଲିଣି ସାହାଯ୍ୟ କରୁଛି। ଗତକାଲି ମଧ୍ୟ ମୁଁ ଦେଖିଛି ସେଇଟା ସାହାଯ୍ୟ କରୁଛି ମୋତେ ଏବଂ ସମସ୍ତେ ବଡ଼ ଶ୍ରଦ୍ଧାରେ ଏବଂ ଆଦରରେ ମୋତେ ଗ୍ରହଣ କରିଛନ୍ତି।
ଠିକ୍ ଅଛି ଶ୍ରୀ ସାହୁ, ଆମେ ଦୀର୍ଘ 4 ଦଶନ୍ଧି ଧରି କଂଗ୍ରେସର ସହ ସମ୍ପର୍କ କାଟି ବିଜୁ ଜନତା ଦଳରେ ଯୋଗ ଦେଇଥିବା ବରିଷ୍ଠ ନେତା ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହିତ ଆମର ଏ ଆଳାପ ଜାରି ରହିବ। ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଶାଣିତ ସ୍ୱରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ନେତା ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହିତ। ଶ୍ରୀ ସାହୁ, ଆମେ ଯେଉଁ କଥା କହୁଥିଲେ ଯେ କଂଗ୍ରେସ ପ୍ରତି ଆପଣଙ୍କର ଅଭିମାନ ଗୋଟେ ବଡ଼ କାରଣ ଥିଲା ଯେଉଁଥିପାଇଁ ଆପଣ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲେ। କିନ୍ତୁ ଆଉ ଗୋଟେ ସବୁଠାରୁ ବଡ଼ କଥା ଦେଖାଯାଇଛି, କେବଳ ଆପଣ ନୁହନ୍ତି, ଏହା ପୂର୍ବରୁ ବହୁ କଂଗ୍ରେସ ନେତା କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇସାରିଛନ୍ତି। 2014ରେ ଆପଣଙ୍କର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ମଧ୍ୟ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଗୋଟିଏ କଥା ଲକ୍ଷ୍ୟ କରାଯାଇଛି, ୟା ଭିତରେ କିଛି ଦିନ ହେଲାଣି ଲକ୍ଷ୍ୟ କରାଯାଉଛି, କିଛି ବର୍ଷ ଧରି ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ରାଜ୍ୟରେ ଉଭା ହେବା ବା ତାଙ୍କର ଲୋକପ୍ରିୟତା ସବୁ ଦଳର ନେତାମାନଙ୍କୁ ଆକୃଷ୍ଟ କରିଛି। କ'ଣ ଆପଣଙ୍କର କ'ଣ ରହିଛି ମତ ନବୀନ ପଟ୍ଟନାୟକଙ୍କ ଉପରେ?
ନିଶ୍ଚିତ ଭାବରେ ଆପଣଙ୍କ କଥାରେ ମୁଁ ଏକମତ ହେଉଛି। ଏକ କଥା ହେଲା ଅପ୍ରତିଦ୍ୱନ୍ଦ୍ୱୀ ନେତା, ଦ୍ୱିତୀୟ ହେଲା ତାଙ୍କର ମାନେ ସରଳତା, ସେଇଟା ଗୋଟେ ବଡ଼ କାରଣ। ଏବଂ ସବୁଠୁ ବଡ଼ କଥା ହେଲା ମୁଁ ଦେଖିଛି ଯେ ଯିଏ ଯାହା ତାଙ୍କ ବିରୁଦ୍ଧରେ କହୁଛି ବା ଯେତେ ଯିଏ କହନ୍ତି, ସିଏ କାହାକୁ କୌଣସି ପ୍ରକାର ରିଆକ୍ସନ୍ ଦେବାର ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ସିଏ ତାଙ୍କ କାର୍ଯ୍ୟଶୈଳୀ ଯାହା, ତାଙ୍କ କାର୍ଯ୍ୟଶୈଳୀରେ ସିଏ ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି ଏବଂ କିଏ କେତେ କହୁଛି ତା ପ୍ରତି ତାଙ୍କର ବିଶେଷ ଧ୍ୟାନ ନାହିଁ। ସିଏ ତାଙ୍କର ଯେଉଁ ଏଜେଣ୍ଡା ରହିଛି, ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ କରୁଛନ୍ତି। ସେଇଟା ମୋତେ ବେଶୀ ଆକୃଷ୍ଟ କରୁଛି ଯେ ତାଙ୍କର କୌଣସି କଥାରେ କାହା ବିରୁଦ୍ଧରେ ହଠାତ୍ ଗୋଟେ ରିଆକ୍ସନ୍ ଦେଇଦେବା ବା ହଠାତ୍ କିଛି କହିଦେବା, ସେ କଥା ତାଙ୍କର ନାହିଁ। ସେଇଟା ମୋତେ ବହୁତ ଅନୁପ୍ରାଣିତ କରୁଛି।
ମାନେ ଏବେ ଏକଥା ଆପଣ ଏବେ ବିଜୁ ଜନତା ଦଳରେ ଯୋଗ ଦେବା ପରେ କହୁଛନ୍ତି, ମୁଁ କିନ୍ତୁ କହିବା ଯେତେବେଳେ ଆପଣ କଂଗ୍ରେସ ଦଳରେ ଥିଲେ, ଆପଣ ବହୁ 40 ବର୍ଷ ଭିତରେ ବହୁ ନେତାଙ୍କୁ ଦେଖିଛନ୍ତି, ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ, ବହୁ ବିଭିନ୍ନ ଦଳର ବହୁ ନେତାଙ୍କୁ, ତୁଙ୍ଗ ନେତାଙ୍କୁ ଦେଖିଛନ୍ତି। କିନ୍ତୁ ତା ଭିତରେ ସେ ନେତାଙ୍କ ଠାରୁ ନବୀନ ପଟ୍ଟନାୟକଙ୍କୁ ଆପଣ କେମିତି ଭିନ୍ନ ଭାବରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ତ ଜାନକୀ ବାବୁଙ୍କ ସହିତ କାମ କରିଛି, ମାନେ କାମ କରିଛି ମାନେ ସରକାରରେ ତ କାମ କରିବାର ସୁଯୋଗ ମୋତେ ମିଳିନି, ପାର୍ଟି ଲେଭେଲରେ ତାଙ୍କ ସହିତ କାମ କରିଛି। ସେ ପ୍ରେସିଡେଣ୍ଟ ଥିଲାବେଳୁ ମଧ୍ୟ ମୁଁ PCC general secretary ଥିଲି, ମୁଁ କାମ କରିଛି।
ବସନ୍ତ ବାବୁ ସହିତ ମୋର ପର୍ସନାଲ ରିଲେସନ୍ ଥିଲା, ତାଙ୍କ ସହିତ ମଧ୍ୟ ମୁଁ କାମ ଦାମ କରିଛି ଏବଂ ସେମାନଙ୍କର କାର୍ଯ୍ୟଶୈଳୀ ଏବଂ ଯେଉଁ ନେତୃତ୍ୱ ଥିଲା ସେତେବେଳେ ସେ ଗ୍ରହଣୀୟ ଥିଲା ଏବଂ ତାକୁ ନେଇକରି ପାର୍ଟି ଆଗକୁ ଚାଲୁଥିଲା ଏବଂ ସେମାନେ ମଧ୍ୟ ସମସ୍ତଙ୍କୁ ମିଶାଇବାର ଚେଷ୍ଟା ଥିଲା, ମିଶିକିରି କାମ କରିବାର ସେମାନଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହ ଥିଲା ଏବଂ ସେ କେପାସିଟି ତାଙ୍କର ଥିଲା। ଏବଂ ତାଙ୍କୁ ଏବଂ ବର୍ତ୍ତମାନ ଯଦି ନବୀନ ବାବୁଙ୍କୁ ଦେଖିବା, ନବୀନ ବାବୁ ତ କୌଣସି ବିରୋଧୀ ତ କିଏ ନାହାନ୍ତି, ସେ ତ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏକମାତ୍ର ନେତା ତାଙ୍କ ଦଳରେ, ମାନେ ବିଜେଡ଼ି ଦଳରେ ସେ ହେଉଛନ୍ତି ଏକମାତ୍ର ନେତା। ତେଣୁ ତାଙ୍କରକୁ ଭିନ୍ନ କହିଲେ ଯେ ତାଙ୍କର ଆଉ କିଏ ବିରୋଧୀ ନାହିଁ, ବିରୋଧୀ କିଏ ନାହିଁ ଏବଂ ସିଏ ଯାହାକୁ ଯେଉଁ ଲେଭେଲରେ ଯେଉଁଠି ଉପସ୍ଥାପନ କରିବା କଥା ବା ରଖିବା କଥା, ଯାହାକୁ ଯେଉଁ କାର୍ଯ୍ୟରେ ଲଗାଇବା କଥା, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁଛନ୍ତି। ତେଣୁ ସେ ସମସ୍ତଙ୍କୁ ଗ୍ରହଣୀୟ ହେଇପାରିଛନ୍ତି।
କିନ୍ତୁ ଗୋଟିଏ କଥା ଦେଖିବା ଯେ ଯେଉଁ ବିଜୁ ନବୀନ ପଟ୍ଟନାୟକ ଆସିବା ପରଠାରୁ, ମାନେ 2000 ମସିହାରୁ ଏପର୍ଯ୍ୟନ୍ତ 18 ବର୍ଷ ମଧ୍ୟରେ କେବଳ ବିଜୁ ଜନତା ଦଳର ତ ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କର ଦଳ ଭିତରେ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। କିନ୍ତୁ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କୁ ମୁକାବିଲା କଲା ଭଳିଆ ଜଣେ ନେତା ମଧ୍ୟ ବାହାରି ପାରିଲେନି।
ନ ବାହାରି ପାରିବାର ଯେଉଁ ଦଳରେ, ମାନେ ଅନ୍ୟ ଦଳ ଯେଉଁମାନେ ଅଛନ୍ତି, ସେ ଦଳର ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନଙ୍କର ଉପରେ ନିର୍ଭର କରୁଥିଲା ଯେ ସେମାନେ କି ଭାବରେ ତାଙ୍କ ଦଳକୁ ଆଣିକିରି ପହଞ୍ଚେଇବେ ବା ତାଙ୍କୁ ପ୍ରତିଦ୍ୱନ୍ଦିତା କରିପାରିବେ, ତାଙ୍କର କାର୍ଯ୍ୟଶୈଳୀ ସହିତ ମୁକାବିଲା କରିବା ପାଇଁ ତାଙ୍କର କାର୍ଯ୍ୟପ୍ରଥା ଗ୍ରହଣ କରିବେ, ଏଜେଣ୍ଡା ଗ୍ରହଣ କରିବେ, ସେ ପ୍ରକାର ମଧ୍ୟ ଉଦ୍ୟମ ହେଲା ଭଳିଆ ମୁଁ ଦେଖିନି। ତେଣୁ ଯାହା ମୁଁ କହିଲି, ନବୀନ ବାବୁ କିଏ କ'ଣ କଲା ସେ ଭିତରେ ସେ ଚିନ୍ତାରେ ନାହାନ୍ତି। ସିଏ ଗୋଟେ କଥା, ତାଙ୍କର ଏଜେଣ୍ଡା କେମିତି କାର୍ଯ୍ୟକାରୀ ହେବ, ଲୋକଙ୍କ ପାଇଁ କାମ କରିବେ, ବିକାଶ କଥା କହିକିରି ମାନେ କଥା କହି ସେ ବିକାଶକୁ କେମିତି ଆଗକୁ ନେବେ ସେ ଚିନ୍ତାରେ ସିଏ ଅଛନ୍ତି। ସେ ତାଙ୍କ ଦଳ କଥା, ଅନ୍ୟ ଦଳର ପ୍ରତିଦ୍ୱନ୍ଦିତା କଲା ଭଳି ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ନ ଆସିବା ପାଇଁ, କାରଣ ରିଜନାଲ୍ ପାର୍ଟି ତ ଆଉ ଯେ ଓଡ଼ିଶାରେ ଯେତେ ତିଆରି ହେଇଛି ସେମିତି କୌଣସି ରିଜନାଲ୍ ପାର୍ଟି ତ ଆଗକୁ ଆସିପାରିନି କି
ପ୍ରଥମ ଥର ପାଇଁ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ସଫଳ
ନେତୃତ୍ୱକୁ ଆସିପାରିନି। ଏବଂ ଜାତୀୟ ଦଳ ମଧ୍ୟ ସେମିତି ମୁଁ ଭାବୁଛି ଯେ ସେମାନେ ଯେଉଁମାନଙ୍କର ନେତୃତ୍ୱ ଥିଲା, ସେ ପ୍ରକାର ଯେଉଁମାନଙ୍କର ନେତୃତ୍ୱ ଥିଲା ସେମାନଙ୍କୁ ସେ ନେତୃତ୍ୱ ନେବା ପାଇଁ ମଧ୍ୟ ଜାତୀୟ ଦଳ ମଧ୍ୟ ଓଡ଼ିଶାରେ ସୁଯୋଗ ଦେଇନି। ଯାହା ମୁଁ କହିଲି କାନକୁଆ କଥା ଏବଂ କୋଟରୀ ସେସବୁକୁ ଧ୍ୱଂସ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଦଳର ଦୁର୍ବଳତା, ସେ ଦଳର ଅପାରଗତା ଯୋଗୁଁ ହିଁ ହେଇଛି ବୋଲି କହିପାରିବା ଆମେ।
କିନ୍ତୁ ରାଜନୈତିକ ସମାଲୋଚକମାନେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ସମାଲୋଚକ, ସେମାନେ କୁହନ୍ତି ଯେ ନାଇଁ, ନବୀନ ପଟ୍ଟନାୟକ ନେତୃତ୍ୱ ନେଇପାରୁନାହାନ୍ତି, ନବୀନ ପଟ୍ଟନାୟକ ଠିକ୍ ଭାବରେ ବିକାଶ କରିପାରୁନାହାନ୍ତି, ନବୀନ ପଟ୍ଟନାୟକ ସରକାର ଚଲେଇ ପାରୁନାହାନ୍ତି, ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି। ମାନେ ଏଇ ଯେଉଁ ସମାଲୋଚନା, ଯେଉଁମାନେ ରାଜନୈତିକ ବିପକ୍ଷ ଅଛନ୍ତି ନବୀନ ପଟ୍ଟନାୟକଙ୍କର, ସେମାନେ ଏ କଥା କୁହନ୍ତି, ତାକୁ ଆପଣ କେମିତି ଗ୍ରହଣ କରନ୍ତି ବା ସେମାନଙ୍କୁ କି ଜବାବ ଦେବେ ଆପଣ?
ସମାଲୋଚକ ଯେଉଁମାନେ ସେମାନେ ତ ସମାଲୋଚନା କରିବେ, ଗଣତନ୍ତ୍ର ସେଟା ରହିବ, ତାକୁ କିଏ ବନ୍ଦ କରିପାରିବନି। କିନ୍ତୁ ଯଦି ତାଙ୍କ କଥା ସତ୍ୟ, ତାହେଲେ ନବୀନ ବାବୁ ଓଡ଼ିଶା ଇତିହାସରେ କଣ୍ଟିନ୍ୟୁଅସଲି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବା ଏବଂ ଲୋକ ଦୀର୍ଘ 20 ବର୍ଷ ଧରି ତାଙ୍କୁ ଭୋଟ ଦେବା ଏବଂ ଦେବା ତ ଦେବା, ଏବଂ ଯେତିକି ଯେଉଁ ପ୍ରଥମରେ ସିଏ ଯେତିକି ଜିଣିଥିଲେ, ଯେତେ ତାଙ୍କର MLA ଜିଣିଥିଲେ, MP ଜିଣିଥିଲେ, ତାଠୁ ଦିନକୁ ଦିନ ବଢ଼ିବାରେ ଲାଗିଛି ସିନା କମିବାରେ ଲାଗିନି। ଏଇଠୁ ପ୍ରମାଣିତ ହେଉଛି ଯେ ସମାଲୋଚକମାନେ ସମାଲୋଚନା କରିବା ଗଣତନ୍ତ୍ରର ଦାୟିତ୍ୱ ଏବଂ ଗଣତନ୍ତ୍ର ରହିଛି ବୋଲି କରୁଛନ୍ତି, କିନ୍ତୁ ଲୋକ ତ ତାକୁ ଗ୍ରହଣ କରୁନାହାନ୍ତି, ଲୋକ ତ ନବୀନ ବାବୁ ଗ୍ରହଣ କରୁଛନ୍ତି।
ତେଣୁ ରାଜନୈତିକ ସମାଲୋଚକମାନଙ୍କର ଯେଉଁ ବକ୍ତବ୍ୟ ବା ଯେଉଁ ଅଭିଯୋଗ, ତାର କୌଣସି ଆଧାର ହିଁ ନାହିଁ।
ନିଶ୍ଚିତ ଭାବରେ ଆଧାର ଥାଇପାରେ, ମନା କରୁନି, କିନ୍ତୁ ଗଣତନ୍ତ୍ରରେ ଯେଉଁ ଜିତା ଓ ସିକନ୍ଦର, ତ ସିଏ ତ ଆଜି ପର୍ଯ୍ୟନ୍ତ ଦିନକୁ ଦିନ ତାଙ୍କର ବଢ଼ି ବଢ଼ି ଚାଲିଛି, ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ତାଙ୍କର ଯେଉଁ ସଂଖ୍ୟାଗରିଷ୍ଠତା ବଢ଼ି ବଢ଼ି ଚାଲିଛି, ସେଥିରୁ ପ୍ରମାଣିତ ହେଉଛି ସିଏ ଲୋକପ୍ରିୟ ନେତା।
ଏବେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ଆପଣଙ୍କର କେଉଁଠୁ କେଉଁ ଅଞ୍ଚଳରୁ ପ୍ରାର୍ଥୀ ହେବେ, କ'ଣ କରିବେ, ସେମିତି କିଛି ଯୋଜନା କରିଛନ୍ତି ନା ନାହିଁ?
ଦେଖନ୍ତୁ, ମୁଁ କୌଣସି ପ୍ରକାର କଣ୍ଡିସନ୍ ହେଇନି କି କୌଣସି ପ୍ରକାର ପ୍ରି କଣ୍ଡିସନ୍ ଥାଇକି ମୁଁ ଯୋଗ ଦେଇନି। କେବଳ ଗୋଟେ କଥା, ମୁଁ ସେତେବେଳେ ନବୀନ ବାବୁଙ୍କୁ ଯେତେବେଳେ ମିଶିଲୁ, ଆମର ଯେତେବେଳେ ନିଷ୍ପତ୍ତି ହେଲା ଯେ ଆମେ ବିଜେଡ଼ିକି ଯିବା, BJD is the only alternative, ସେତେବେଳେ ମୁଁ ନବୀନ ବାବୁଙ୍କ ସହିତ ମିଶିଥିଲି ଏବଂ ସିଏ ଅତି ଖୁସି ହେଇଥିଲେ ଏବଂ ସ୍ୱାଗତ କରିଥିଲେ ଯେ ଆପଣମାନେ ଆମ ଦଳକୁ ଆସୁଛନ୍ତି, ମୁଁ ସ୍ୱାଗତ କରୁଛି। ଏବଂ ତାଙ୍କର କଥାବାର୍ତ୍ତାରୁ ଯାହା ମୋତେ ଲାଗିଲା ଯେ ସିଏ ଯେଉଁ ପ୍ରକାର କଥାବାର୍ତ୍ତା କଲେ ସେଥିରେ ମୁଁ ସନ୍ତୁଷ୍ଟ ହେଇକରି ମୁଁ ନିଜେ ଫିଲ୍ କଲି ଯେ ସିଏ ଯିଏ ଯେଉଁ ପାଇଁ ଉପଯୁକ୍ତ, ଯିଏ ଯେଉଁ ପୋଜିସନ୍ ପାଇଁ ଉପଯୁକ୍ତ, ନିଶ୍ଚିତ ଭାବରେ ସେ କାମ ସିଏ ତାଙ୍କ ମୋତେ ଦେବେ। ତେଣୁ ମୁଁ ଆଉ କୌଣସି ପ୍ରକାର କଣ୍ଡିସନ୍ କରିନି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୋର ଯେଉଁ ଅଭିଜ୍ଞତା, ମୋର ଯେଉଁ ପାଷ୍ଟ ରେକର୍ଡ଼ସ୍ ରହିଛି, ତାକୁ ନେଇକରି ସିଏ ନିଶ୍ଚିତ ଭାବରେ ମୋତେ ଠିକ୍ ପୋଜିସନ୍ରେ ନେଇକି ପହଞ୍ଚାଇବେ।
ତେଣୁ ବିଜୁ ଜନତା ଦଳ ଯାହା ଦାୟିତ୍ୱ ଦେବ ତାକୁ ଆପଣ ଏବେ ସମ୍ପାଦନ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି।
ନିଶ୍ଚିତ। ମୁଁ ଗତକାଲି ମଧ୍ୟ ମୋର ଭାଷଣରେ କହିଛି, ସେ ବଡ଼ ଦାୟିତ୍ୱ ହେଉ କି ଗୁଣ୍ଡିଚି ମୂଷାର ଦାୟିତ୍ୱ ହେଉ, ମୁଁ ତାକୁ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ ଅଛି। କେବଳ ନବୀନ ବାବୁ ବିଶ୍ୱାସ ରଖିକିରି ମୋତେ କାର୍ଯ୍ୟରେ ଲଗାନ୍ତୁ, ଏତିକି କଥା ମୁଁ କହିଛି।
ବିଶ୍ୱାସର କଥା ରାଜନୀତିରେ। କିନ୍ତୁ ଶ୍ରୀ ସାହୁ, ଯେଉଁ କଥା କୁହାଯାଉଛି ଯେ ଠିକ୍ ଅଛି, ଆପଣ ଗୋଟିଏ ରାଜନୈତିକ ଦଳରେ ଥିଲେ, ଏବେ ଆଉ ଗୋଟିଏ ରାଜନୈତିକ ଦଳକୁ ପଳେଇ ଆସିଛନ୍ତି, ରାଜନୀତିରେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ଯେ ନାଇଁ, ଯେଉଁ ଏଥିକ୍ସ କଥା ଆମେ କହୁଛେ, ଯେଉଁ ନୈତିକତା କଥା କହୁଛେ ବା ରାଜନୈତିକ ଆଦର୍ଶ କଥା କହୁଛେ, ସେ ଆଦର୍ଶ କେଉଁଠି ନା କେଉଁଠି ପ୍ରତିବନ୍ଧକ ସୃଷ୍ଟି କରୁନି ଯେ କଂଗ୍ରେସର ଯେଉଁ ଆଦର୍ଶ ଥିଲା ବିଜୁ ଜନତା ଦଳରେ ସେଇ ଆଦର୍ଶ ରହିଛି, ସେମିତି କିଛି କମନ୍ ଆଦର୍ଶ ରହିଛି ଆପଣ ଭାବୁଛନ୍ତି?
ନିଶ୍ଚୟ କମନ୍ ଆଦର୍ଶ ବହୁତ ରହିଛି। ଗୋଟେ କଥା ଯେ ଯେହେତୁ ବିଜୁ ଜନତା ଦଳ ଗୋଟେ ରିଜିଓନାଲ ପାର୍ଟି, ତେଣୁ ନବୀନ ବାବୁ ସବୁବେଳେ ଦୁଇଟା ଯାକ ଜାତୀୟ ଦଳ କଂଗ୍ରେସ ବା ବିଜେପି ଦୁଇଟା ଯାକକୁ ସମଦୂରତା ମେଣ୍ଟେନ୍ କରିକିରି ତାଙ୍କର ରିଜିଓନାଲ ଦଳର ଯେଉଁ ଆଇଡେଣ୍ଟିଟି ରଖିବା କଥା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସିଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏମିତି କିଛି କମନ୍ କଜେସ୍ ଅଛି ଯେଉଁଟାକି ନିଶ୍ଚିତ ଭାବରେ ମୁଁ ଯେଉଁ ଦଳରେ ଥିଲି, ଯେଉଁଟାକି ସେକୁଲାରିଜିମ୍ କଥା କହିଲି, ଅନ୍ୟାନ୍ୟ ବହୁତ କଥା ଅଛି ଯେଉଁଟାକି ମୁଁ ଯେଉଁ ଦଳରେ ଥିଲି ସେ ଦଳ ସହିତ ମିଶୁଛି, କିଛି ଅସୁବିଧା ଥିଲାବେଳେ ମୋତେ ଲାଗୁନି।
ତେଣୁ ରାଜନୈତିକ ଆଦର୍ଶର ପରିପନ୍ଥୀ ନୁହେଁ, ମାନେ ଯେଉଁ ଦଳ ବଦଳଟା
ନାଇଁ, ଦଳ କିଛି ରାଜନୈତିକ ଆଦର୍ଶର ପରିପନ୍ଥୀ ନୁହେଁ ଦଳ ବଦଳ।
ଏବେ ବିଜୁ ଜନତା ଦଳର ଯେଉଁ ଆଦର୍ଶ ରହିଛି ବା ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମକୁ ମାନି ନେବାକୁ ଆପଣ ପ୍ରସ୍ତୁତ ରହିଛନ୍ତି?
ନିଶ୍ଚିତ ଭାବରେ କୌଣସି ପ୍ରକାର ମୋର ଅସୁବିଧା ନାହିଁ, କାରଣ ଯାହାଙ୍କ ନାମରେ ଏ ଦଳ ନାମିତ ହେଇଛି ବିଜୁ ପଟ୍ଟନାୟକ, ସିଏ ତ ଯେଉଁ ଆଦର୍ଶରେ ଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି,
ବିଜୁ ପଟ୍ଟନାୟକ ବି ଆଗରୁ କଂଗ୍ରେସରେ ଥିଲେ, କଂଗ୍ରେସ ଛାଡ଼ିକି ଆସିଥିଲେ।
ସିଏ ଆଦର୍ଶରେ ଥିଲେ। ତେଣୁ ମୋର କିଛି ମାନେ ଗ୍ରହଣ କରିବାରେ କିଛି ଅସୁବିଧା ହେବ ଏଇଟା ମୁଁ ଫିଲ୍ କରିପାରେ।
କିନ୍ତୁ ଆପଣ ଦଳ ଛାଡ଼ିକି ଆସିବା ପରେ କଂଗ୍ରେସର ଦୁର୍ଗ, ଦକ୍ଷିଣ ଓଡ଼ିଶାରେ ତ କଂଗ୍ରେସର ଦୁର୍ଗ ପୁରା ଭୁଶୁଡ଼ିଗଲା।
ନାଇଁ, ମୁଁ ତ ସେୟା କହିପାରିବିନି, କାରଣ ବ୍ୟକ୍ତିକୁ ନେଇକି ତ ଦଳ ବୋଲି ଆମେ କହିପାରିବୁନି। ମୋର ନିଷ୍ଠାପର ଚେଷ୍ଟା ଏ ଭିତରେ ମୁଁ କଂଗ୍ରେସ ଦଳରେ ଥିଲି, କାମ କରୁଥିଲି ଥିଲି, ମୁଁ କଂଗ୍ରେସ ଦଳ ବର୍ତ୍ତମାନ ଛାଡ଼ିଲି। ତେଣୁ ମୁଁ ଯେଉଁ ଦଳକୁ ଆସିଲି ବିଜୁ ଜନତା ଦଳ, ସେ ଦଳରେ ନିଷ୍ଠାପର ଭାବରେ ମୁଁ କାମ କରିବାକୁ ଚେଷ୍ଟା କରିବି। ଏବଂ ମୁଁ କେବେ ହେଲେ କଂଗ୍ରେସ ଦଳ ମୁଁ ପଳେଇ ଆସିଲି ଭୁଷୁଡ଼ି ଯାଉ ବା କଂଗ୍ରେସ ଦଳ ଖତମ ହୋଇଯାଉ ସେ ଚିନ୍ତା କେବେ ମୋର ନାହିଁ, କି ସେ ପ୍ରକାର ଧ୍ୟାନ ମଧ୍ୟ ମୋର ନାହିଁ, କି ଅନ୍ୟମାନଙ୍କୁ ସମାଲୋଚନା କରିବାର ମଧ୍ୟ ମୋର କୌଣସି ପ୍ରକାର ଉଦ୍ଦେଶ୍ୟ।
କିନ୍ତୁ ଏଭଳି ଏକ ରାଜନୈତିକ ନିଷ୍ପତ୍ତି ନେବା ବେଳେ ଆପଣଙ୍କୁ କଷ୍ଟ ଲାଗିଛି ନା ନାହିଁ?
ନିଶ୍ଚିତ ଭାବରେ ଏଇଟା ଏଥିରେ କ'ଣ ଦୁଇ ମତ ନାହିଁ। ମୁଁ ନିଜକୁ ହିପୋକ୍ରେସି ହେବାକୁ ଚାହୁଁନି, ହିପୋକ୍ରେଟ୍ ହେବାକୁ ଚାହୁଁନି। ନିଶ୍ଚିତ ଭାବରେ ଏତେ ଦିନର ସମ୍ପର୍କ ଛାଡ଼ି ଯଦି ଅନ୍ୟ ଦଳକୁ ମୁଁ ଯାଉଛି, ନିଶ୍ଚିତ ଭାବରେ କଷ୍ଟ ଲାଗିଥିବ। କିନ୍ତୁ କଷ୍ଟ ଲାଗିଲେ ମଧ୍ୟ ସମର୍ଥକମାନଙ୍କର ଇଚ୍ଛା ଏବଂ ପାରିପାର୍ଶ୍ୱିକ ସ୍ଥିତି, ରାଜନୈତିକ ପରିସ୍ଥିତି, ସମର୍ଥକମାନଙ୍କ ଇଚ୍ଛା, ଲୋକଙ୍କ ଇଚ୍ଛା, ତାକୁ ସମ୍ମାନ ଦେଇକରି ମୁଁ ଆସିବାକୁ ବାଧ୍ୟ।
ପାରିପାର୍ଶ୍ୱିକ ସ୍ଥିତି। ବିଜୁ ଜନତା ଦଳକୁ ଆପଣ ଆସିଲେ ହେରି, ଆପଣଙ୍କର କର୍ମୀମାନଙ୍କ ସହିତ ପଳେଇ ଆସିଲେ, ଦଳ ଭିତରେ ଆପଣଙ୍କର ଗ୍ରହଣୀୟତା ମଧ୍ୟ ରହିଛି, ଯେହେତୁ ଚନ୍ଦ୍ରଶେଖର ସାହୁଙ୍କର ଗୋଟେ ଅଲଗା ପ୍ରକାର ବ୍ୟକ୍ତିତ୍ୱ ରହିଛି, ଯେଉଁଥିପାଇଁ ସବୁ ରାଜନୈତିକ ଦଳର ନେତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କର ଭଲ, ସେଥିପାଇଁ ଗ୍ରହଣୀୟତା ମଧ୍ୟ ରହିଛି। ଆପଣ କହିଲେ ଯେ ରାଜନୈତିକ ଆଦର୍ଶରେ ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ, କଂଗ୍ରେସ ଆଦର୍ଶ ଆଉ ବିଜୁ ଜନତା ଦଳର ଆଦର୍ଶ, ସେ ଆଦର୍ଶ ମଧ୍ୟରେ କିଛି ପ୍ରତିବନ୍ଧକ ନାହିଁ। ଏବେ କିନ୍ତୁ ଗୋଟିଏ କଥା ବଡ଼ କଥା ହେଉଛି, ଚନ୍ଦ୍ରଶେଖର ସାହୁ ବରିଷ୍ଠ କଂଗ୍ରେସ ନେତା, ଦୀର୍ଘ 40 ବର୍ଷର ସମ୍ପର୍କ କଂଗ୍ରେସ ନେତା ଭାବରେ, ଏବେ ଆପଣଙ୍କର ସେ ପରିଚୟ ବଦଳିଯିବ, ଆପଣ ବିଜୁ ଜନତା ଦଳର ନେତା ବୋଲି ଲୋକେ କହିବେ, କେମିତି ଅନୁଭବ ହେଉଛି?
ଦେଖନ୍ତୁ, ମୁଁ ତ ନେତା ବୋଲି ଲୋକ କହନ୍ତି, କିନ୍ତୁ ମୁଁ ତ କେବେ ନିଜକୁ ନିଜ ନେତା ବୋଲି ଭାବିନି। ମୁଁ ସବୁବେଳେ କର୍ମୀ ବୋଲି ଭାବିଛି। ତେଣୁ ମୁଁ ସେଠି ଥିଲେ ଯେଉଁ କାମ କରୁଥିଲି, ଲୋକଙ୍କ ପାଇଁ ସେବା କରୁଥିଲି, ଲୋକଙ୍କ ପାଇଁ କାମ କରୁଥିଲି, ଏଇଟା ଆସିଲେ ମଧ୍ୟ ମୁଁ ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ସେବା କରିବି। ତେଣୁ ମୋତେ କଂଗ୍ରେସ ନେତା ବା ବିଜୁ ଜନତା ଦଳର ନେତା କହିବା ନ କହିବା ମୋ ପାଇଁ କିଛି ଫରକ ପଡ଼େନି। ମୁଁ ସବୁକୁ ଗ୍ରହଣ କରିଦେବି। ଏବଂ ମୋତେ କିଏ ବର୍ତ୍ତମାନ ବିଜୁ ଜନତା ଦଳର ନେତା କହିବେ ଗ୍ରହଣୀୟ ଆଜ୍ଞା, କିଛି ଅସୁବିଧା ନାହିଁ। ପୂର୍ବତନ କଂଗ୍ରେସ ନେତା କହିବେ ଗ୍ରହଣୀୟ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ସବୁବେଳେ ଲୋକଙ୍କ ପାଖରେ ଅଛି, ଲୋକଙ୍କ ସାଥିରେ ଅଛି, ଲୋକଙ୍କ ପାଇଁ କାମ କରିବାକୁ, ସେବା କରିବାକୁ ଅଛି, ସେଇଟା ହେଉଛି ମୋର ପ୍ରଥମ କଥା। କିଏ କ'ଣ କହିବ ନ କହିବ ସେଥିପ୍ରତି ମୋର କୌଣସି ପ୍ରକାର ଧ୍ୟାନ।
ଯେତେବେଳେ ଆପଣ ଦଳ ଛାଡ଼ିକି ପଳେଇ ଆସିଲେ କଂଗ୍ରେସ ଦଳ, ସେତେବେଳେ ଆପଣଙ୍କର କଂଗ୍ରେସ ଦଳର ପୁରୁଣା ବନ୍ଧୁମାନେ ସେମାନେ କି ଆପଣଙ୍କୁ ମନାଇବାକୁ ଚେଷ୍ଟା କଲେନି?
ଦେଖନ୍ତୁ, ମୋର ଯେଉଁ ପୁରୁଣା ବନ୍ଧୁମାନେ ଥିଲେ ସେମାନେ ମୋତେ ମିଶି କଥାବାର୍ତ୍ତା ହେଇଥିଲେ, କିନ୍ତୁ ଯେତେବେଳେ ସେମାନେ କଥାବାର୍ତ୍ତା ହେଲେ ସେତେବେଳେ ସେମାନେ ମଧ୍ୟ ଜାଣିଛନ୍ତି ଯେ ମୁଁ ଦଳ ତ୍ୟାଗ କରିବି, କାରଣ ଏଇଟା ତ ମୁଁ ଯାହା କହିଲି ଲୁଚି ଛପିକିରି ହେଇନି, ଦୀର୍ଘ ଦିନ ଦେଲା ଚାଲିଛି।
ତେଣୁ ମୁଁ ସେମାନଙ୍କୁ ବୁଝେଇଲି ମୁଁ କାହିଁକି ଦଳ ଛାଡ଼ିକି ଯାଉଛି, ମୁଁ ସବୁ କଥା ବୁଝେଇଲି ଏବଂ ସେମାନଙ୍କୁ ମଧ୍ୟ କହିଲି ଯେ ଆପଣମାନେ ଯେଉଁ ଦଳରେ ରହୁଛନ୍ତି ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ ଶୁଭେଚ୍ଛା। ଆମର ଯେଉଁ ସମ୍ପର୍କ ଅଛି, ଆମର ଯେଉଁ ନିଜର ସମ୍ପର୍କଟା ରହିଛି, ସେ ସମ୍ପର୍କରେ କେବେ ବାଧା ହେବ ନାହିଁ। ମୁଁ ଗୋଟେ ରାଜନୈତିକ ଦଳକୁ ଗଲି, ସେ ରାଜନୈତିକ ଦଳର ଏଜେଣ୍ଡା ଯାହା ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ମୋର କାର୍ଯ୍ୟକ୍ରମ ଆଗକୁ ନେବି। ଆପଣମାନେ ଯେଉଁଠି ଅଛନ୍ତି ଅଛନ୍ତି, ତେଣୁ ଆମ ଭିତରେ ସମ୍ପର୍କର କିଛି
ସମ୍ପର୍କର କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ରାଜ୍ୟ ରାଜନୀତିରେ କଂଗ୍ରେସ ଭଳି ଗୋଟେ ବଡ଼ ଦଳ ଯାହାର ପ୍ରଭାବ କ୍ଷୁଣ୍ଣ ହେବାରେ ଲାଗିଛି, ତାର ଅସ୍ତିତ୍ୱ ହରାଇବାରେ ବସିଲାଣି, ସେଥିରେ ଆପଣଙ୍କୁ ଦୁଃଖ ଲାଗୁନି?
ଦୁଃଖ ଲାଗୁଛି, ମୁଁ ଆଗରୁ କହିଛି।
ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି,
ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକା ବହୁତ ରହିଛି, କିନ୍ତୁ କଂଗ୍ରେସ ଦଳ ଦୀର୍ଘ ଦିନ ହେଲା ତାର ଦୀର୍ଘ ବର୍ଷ ବର୍ଷ ହେଲା ତାର ଯେଉଁ ଭୂମିକା ନେବା କଥା ଭୂମିକା ନେଇପାରିଲା ନାହିଁ। ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳ, ବାଦ ବିବାଦ, ଆମ ଭିତରେ କେବଳ ଇଗୋ ଏ ଆମକୁ ମାନେ ଏ ଦଳକୁ ଖାଇ ଶେଷ କରିଦେଲା। ତେଣୁ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ମୋତେ, ଦୁଃଖ ନିଶ୍ଚୟ ରହିବ।
ଏବେ ଆଗକୁ କେମିତି ଚାଲିବେ, କ'ଣ ରୋଡ଼ ମ୍ୟାପ୍ ବନେଇଛନ୍ତି?
ଦେଖନ୍ତୁ, ମୁଁ ତ ରୋଡ଼ ମ୍ୟାପ୍ ତ ମୋର ବହୁତ ଚିନ୍ତା ଅଛି। ମୋର ଗୋଟେ ରୋଡ଼ ମ୍ୟାପ୍ କେବଳ ଯେ ମୁଁ ଯେଉଁ ଦଳକୁ ଆସୁଛି ତାର କିଛି ଫରକ ନାହିଁ। ମୁଁ ବିଜୁ ଜନତା ଦଳରେ ବର୍ତ୍ତମାନ ଆସିଲି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ବିଜୁ ଜନତା ଦଳର ଯିଏ ସୁପ୍ରିମ ନବୀନ ବାବୁ, ନିଶ୍ଚିତ ଭାବରେ ମୁଁ ଯେହେତୁ ଗୋଟେ ବିକାଶର କଥା ସବୁବେଳେ ଚିନ୍ତା କରୁଛି, ଲୋକଙ୍କ କଥା ଚିନ୍ତା କରୁଛି, ତେଣୁ ସେ ମଧ୍ୟ ବିକାଶ ପୁରୁଷ ବୋଲି ବର୍ତ୍ତମାନ ପରିଚିତ, ସେ ମଧ୍ୟ ବିକାଶ କଥା ଚିନ୍ତା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳ ଜିଲ୍ଲା ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ ଯେତେ ପ୍ରକାର ବିକାଶ ହେଇପାରିବ, ଯେତେ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ହେଇପାରିବ, ତାକୁ ନେଇକରି ମୁଁ ରୋଡ଼ ମ୍ୟାପ୍ ତିଆରି କରି ତାଙ୍କ ପାଖରେ ପହଞ୍ଚେଇବି ଏବଂ ତାହା ଯେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ମୁଁ ଚେଷ୍ଟା କରିବି।
ଲୋକସଭା ପାଇଁ ଟିକେଟ୍ ମିଳୁ ବା ବିଧାନସଭା ପାଇଁ ଟିକେଟ୍ ମିଳୁ, ଯେଉଁଥିରେ ହେଲେ ସନ୍ତୁଷ୍ଟ ହେବେ?
ମୁଁ ସେଥିରେ ଆଗରୁ କହିଛି ଆପଣଙ୍କୁ, କୌଣସି ପ୍ରି କଣ୍ଡିସନ୍ ନାହିଁ। ସେ ଯାହା ଯେଉଁଟା ପାଇଁ ମୋତେ ଉପଯୁକ୍ତ ଭାବିବେ ଏବଂ ଯେଉଁ କାର୍ଯ୍ୟ ପାଇଁ ମୋତେ ନିୟୋଜିତ କରିବେ, ମୁଁ ତାକୁ ସମ୍ପାଦନ କରିବା ପାଇଁ ପ୍ରସ୍ତୁତ।
ଠିକ୍ ଅଛି ଶ୍ରୀ ସାହୁ, ଆମେ ଆଲୋଚନା କରୁଥିଲେ ଶାଣିତ ସ୍ୱରରେ ପୂର୍ବତନ କଂଗ୍ରେସ ନେତା, ବର୍ତ୍ତମାନର ବିଜେଡି ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହିତ, ଯେଉଁ କଥା କହୁଥିଲେ ଯେ ରାଜନୈତିକ ଆଦର୍ଶ ବା ଦଳ ଭିତରେ ଗ୍ରହଣୀୟତା, ଏହାକୁ ନେଇକି ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଗକୁ କାମ କରିବେ, ସେ ଯେଉଁ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ସମ୍ପାଦିତ କରିବେ। ଏଇଠି ରଖୁଛୁ ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ। ନମସ୍କାର।